ବକ୍ସି ବଜାର ଜଘନ୍ୟ କାଣ୍ଡର ପର୍ଦ୍ଦାଫାଶ। ଅଣ୍ଟି ଛୁରୀ ତଣ୍ଟି କାଟିଲା। ଗିରଫ ହେଲେ ତିନି ଅଭିଯୁକ୍ତ। ଜମିଜମା ବିବାଦକୁ ନେଇ ଘଟିଥିଲା ଏହି ବୀଭତ୍ସ କାଣ୍ଡ। ବକ୍ସି ବଜାର ସିଡିଏ ପେରିଫେରି ମାର୍କେଟ କମ୍ପ୍ଲେକ୍ସରେ ଶଙ୍କରପୁର ଅଞ୍ଚଳର ଅଶୋକ ବାରିକ ଶୋଇଥିବାବେଳେ ବିଳମ୍ବିତ ରାତିରେ ତାଙ୍କୁ ଆକ୍ରମଣ କରିଥିଲେ ତିନି ଅଭିଯୁକ୍ତ। ଜମି ବିକିବାକୁ ନାରାଜ ହେବାରୁ ତଣ୍ଟି କାଟିଦେଲେ ଭାଇ। ମୃତଦେହକୁ ଜବତ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ନିଜ ପରିବାର ଲୋକେ ହିଁ ଅଶୋକଙ୍କୁ ଏପରି ବୀଭତ୍ସ ଭାବରେ ମାରିଥିଲେ ବୋଲି ଜାଣିବାକୁ ପାଇଥିଲା ପୋଲିସ। ତେବେ ଏହି ମାମଲାରେ ମୃତକଙ୍କ ଭାଇ ଉମେଶ ବାରିକ, ସାରା ସାଇ ସ୍ୱାଇଁ, ସ୍ୱୟଂ ପ୍ରଭୁ ଶ୍ରୀଚରଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ସମୟରେ ମାରଣାସ୍ତ୍ର ସହ ମୋବାଇଲ ଏବଂ ଗାଡ଼ି ଜବତ ହୋଇଛି।
ତାପରେ ଆମର ଶଙ୍କରପୁରରେ ଯେଉଁ ତାଙ୍କର ଜମିବାଡ଼ି ଥିଲା, ସେ ବିକିବା ପାଇଁ ତାଙ୍କର ବିରୋଧ ଥିଲା। ସେଟାକୁ ନେଇକି ତାଙ୍କ ଭିତରେ, ପରିବାର ଭିତରେ ବହୁତ ଦିନ ଧରି ଗୋଟେ ବିବାଦ ଚାଲିଥିଲା। ସେହି ଲାଇନରେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେ ଡିସାଇଡ୍ କଲେ କି ଭିକ୍ଟିମ୍ର ପଛରେ ତ ଆଉ କିଏ ନାହାନ୍ତି, ତ ସେ କନ୍ସପିରେସି କରିକି ତାଙ୍କେ ମାରିବା ଉଦ୍ୟମରେ ବି ସେଦିନ ଆସିକି ତାଙ୍କର ହତ୍ୟା କରିଥିଲେ। ସେହି ପ୍ରିପାରେସନରେ ଆମେ ଯେତେବେଳେ ଫର୍ଦର ଏଭିଡେନ୍ସ ଗ୍ୟାଦର କଲୁ, ତ ଜଣାପଡ଼ିଛି କି ଆରାଉଣ୍ଡ 6 ରୁ 7 ଭିତରେ ସେମାନେ ବାହାରିଛନ୍ତି ତାଙ୍କ ଘରୁ। ଅନ୍ the we ସେ ୱେଟ୍ କରିଥିଲେ କି ସମସ୍ତେ ଲୋକ ବାହାରି ଯାଉ। ଲୋକ ସମସ୍ତେ ବାହାରିଲା ପରେ ଯେତେବେଳେ ଏକାନ୍ତ ପାଇଛନ୍ତି, ସେତିକିବେଳେ ଯେତେବେଳେ ଭିକ୍ଟିମ୍ ମଶାରୀ ଭିତରେ ଶୋଉଥିଲେ, ସେତିକିବେଳେ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିକି ତାଙ୍କୁ ମାରିଛନ୍ତି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।